ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ବର୍ତ୍ତମାନ ବାତ୍ୟା ଦାନା ଯେଉଁଟାକି ପରେ ପରେ ଆମେ ଆସିଛୁ ଟିକେ ବିଲ ଦେଖିବା, ଧାନ ପଡ଼ିଯାଇଛି କ'ଣ ଦେଖିବା। ତ ଧାନ ବଢ଼ିଥିଲା, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଛନ୍ତି। ଯଦି ପଡ଼ିଯାଇଥିବ ତ ଯାହା ଧାନ ନଷ୍ଟ ହେବ, କିନ୍ତୁ ବାଟ ହୁଡ଼ା ଯେହେତୁ ଲୋକମାନେ ଦଳା ଚକଟା କରିକି ପଳେଇବେ। ଆଉ ଆମ ଆଡ଼େ ବର୍ଷା ଯାହା ଟିକେ ରାତିରେ ହେଇଥିଲା, ପବନ ବି ସେତେ ବେଶୀ ହେଇନି, ସେଇ 40-50 ସ୍ପିଡ଼ରେ ହେଇଥିବ। କିନ୍ତୁ ଧାନ ପଡ଼ିଯାଇଛି। ମୁଁ ବାଟରେ ଦେଖିକି ଆସୁଥିଲି, ପ୍ରାୟ ଲୋକଙ୍କର ଧାନ ପଡ଼ିଯାଇଛି, ଯେଉଁଗୁଡ଼ା ବଡ଼ ବଡ଼ ଧାନ ହେଇଥିଲା। କିନ୍ତୁ କିଛି ବିଲ ଅଛି ଧାନ ପଡ଼ିନି। ଆଉ ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼ରୁ ଦେଖୁଥିବେ, ମେଘ ତ ଛାଡ଼ିଗଲାଣି, ମେଘ ସବୁ ଭାଙ୍ଗିଲାଣି, ଦେଖୁଥିବେ, ଦେଖିପାରୁଥିବେ। ବର୍ତ୍ତମାନ ସକାଳୁ ସକାଳୁ ମେଘ ପଡ଼ିଯାଇଛି ଆମର। ନା, ଚଣ୍ଡିକିଆଟା ସେମିତି ପଡ଼ିଯାଇଛି। ସେ ଯୋଉ ସକାଳୁ ଆଇଲି ହେରି ବିଲ ଯୋଉ କୁଦାକୁଦି କରିକି ଯିବେ। ଯାଉଛି ବା।
ତାକୁ ସବୁ ଆଡ଼େଇକି କରିକି ରଖିଥିବୁ ବାଗେଇକି। ବିଲ ଦି ହାତରୁ ଏମିତି ଏମିତି ମୋଡ଼ିକି ରଖ, ଦି ହାତରୁ ମୋଡ଼ିକି ରଖିଲେ ରହିବ, ନହେଲେ ହବ। ବିଲରେ ପାଣି, ଆମକୁ ପାଣି ହେଇନି। ମୁଁ କହିଲି ପାଣି ବହୁତ ହେଇଥିବ, ଏପଟେ ପାଣି ଚାଲିଛି ତ। ଏପଟେ ମୁଁ କହିଲି ପାଣି ହେଇଥିବ ଲାଗୁଛି ଆଉ।
ଦେଖିପାରୁଥିବେ, ବର୍ତ୍ତମାନ ମେଘ ଏଇଠି ଭାଙ୍ଗି ଭାଙ୍ଗି ଗଲାଣି। କିଛି ମେଘ ପୁଣି ଦକ୍ଷିଣକୁ ଚଲଉଛି, କିଛି ମେଘ ନୁହଁ ତ ସବୁ ମେଘ ପ୍ରାୟତଃ ଦକ୍ଷିଣକୁ ଚଲଉଛି। ବର୍ଷା ହେବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, ଏଇଠି ସବୁ ବିଲ ନଷ୍ଟ ହେଇନି, ଯେଉଁଗୁଡ଼ାକ ଛୋଟ ଛୋଟ ଧାନ ହେଇଥିଲା ଅଳ୍ପ ସେଗୁଡ଼ାକ ହେଇଛି। କିଛି ଧାନ ବି ଆଧାର ନେଇଯାଇଛି କିଛି କିଛି ବିଲ। ଏଗୁଡ଼ାକ ତ ଧାନ ଆଧାର ନେଇଗଲାଣି ପାଚିବା ଉପରେ। ଯେହେତୁ ଟିକେ ବର୍ଷା ହେଇଗଲା, ଟିକେ ଡିଲେ ହେବ ପାଚିବାରେ, ତଥାପି ଏଗୁଡ଼ାକ ଆଉ କିଛି ନଷ୍ଟ ହେଲାନି। କିନ୍ତୁ ଦୁର୍ଭାଗ୍ୟ, ଇଏ ଦେଖନ୍ତୁ ମୋ ବିଲ, ଆଉ ଅବସ୍ଥା ନାହିଁ ବିଲର, ସବୁ ଧାନ ଶୋଇପଡ଼ିଛି। ଇଏ ହେଉଛି ଗୋଟେ ଦୁଃଖର ବିଷୟ, ଆଉ କିଛି ନାହିଁ। ଧାନ ଆଧାର ନେଇନି, ଜଷ୍ଟ ବାହାରୁଥିଲା, ଶୋଇପଡ଼ିଛି। ଗୋଟିଏ ସୁବିଧା କରିଛି, ବାଉଁଶ ଦେବାକୁ ଆଉ ମୋତେ ପଡ଼ିବନି ଧାନ କାଟିଲା ପାଇଁ। ଗୋଟିଏ ମୁହଁ କରିକି ଶୁଆଇଛି, ଧନ୍ୟବାଦ ସେଥିପାଇଁ। ଦେଖିପାରୁଥିବେ, ଯେଉଁଥିପାଇଁ ମୁଁ ଆସିଥିଲି ସେ ଜିନିଷଟା ବର୍ତ୍ତମାନ ବିଲ କାମ ମାଗିଦେଲା। ଏଇ ଗ୍ୟାପ୍ଟା ଦେଖୁଥିବେ, ଏଇଟା ହେଲା ହିଡ଼। ମୋ ଗୋଡ଼ ବି ଦେଖିପାରୁଥିବେ, ଏଇଟା ରାସ୍ତାଟା। ତ ଏତିକି ଧାନ ଏଇଠି ସବୁ ବାଟରେ ପଡ଼ିଯାଇଛି, ଆକୁ ପୁରା ସଳଖିବାକୁ ପଡ଼ିବ। ଇଆଡ଼େ ବି ବର୍ଷା ଆସିଲାଣି, ବର୍ଷା ହେଲାଣି ଟିକେ ଟିକେ। ହଉ, ଯାହା ବି ହଉ, ଆଉ ତ କିଛି କରିହେବନି, ତେଣୁ ତ କାମ କରିବାକୁ ପଡ଼ିବ। ଆଉ କାହ୍ନୁକୁ ଆସିଛୁ, କ'ଣ କରିବୁ? ବର୍ତ୍ତମାନ କାହ୍ନୁ ଆସିଲାଣି। ମୁଁ ଭାବିଥିଲି ମୁଁ ଏକୁଟିଆ, ସେ ଜଣେ ସାଥି ପାଇଲାଣି ତ ଦେଖିବା କ'ଣ କରୁଛେ।
କ'ଣ ହେଇଛି ତମ ବିଲ? କ'ଣ
ଧାନ ତ ପଡ଼ିଗଲା, ତାକୁ ସଫା ବାଟ ସଫା ନ କଲେ ଏରାକ ଲୋକ କୁଟି ଦେଇକି ନଷ୍ଟ କରିଦେବେ, ଫାଟି ଯାଉଛି ଧାନ ହାତ ମାରି।
ହଁ, ହଉ, ଗଭର୍ଣ୍ଣମେଣ୍ଟକୁ କହିବା କ'ଣ ଅଛି ମିଳିବ?
ଗଭର୍ଣ୍ଣମେଣ୍ଟକୁ କ'ଣ କହିବୁ? ଗଭର୍ଣ୍ଣମେଣ୍ଟ କ'ଣ ଦେବ? ତୋର ଭଲ ହେଇଥିବ, ତୋ ଧାନ ପଡ଼ିନି ନା?
ନାଇଁ, ପଡ଼ିନି ତ, ପଡ଼ିଯିବ ଆଉ।
ପଡ଼ିଯିବ, ପଡ଼ିଯିବ, ବାତ୍ୟା ହେଉଛି ନା ତୋ।
ଏଇ ପବନରେ ପଡ଼ିଯିବ, ପବନ ହେଉଛି।
ହାଇଟ୍ ଅଛି ତ ଧାନ ଆମର, ହାଇଟ୍ ହେଇଗଲା ଧାନ ଆରକ ସବୁ ରାକ୍ଷିଆ କରିଦେଲେ। ଏ ବର୍ଷ ଭଲ ଧାନ ହେଇଥିଲା। ପିଲା ଆଡ଼େ ଦେଖୁନୁ ଧାନ ହେଇଥିଲା ସେଇଠି।
ତଥାପି କିଛି ବୁଝୁନି।
ଧାନ କୋଉଠି ଯାହା କରୁଛୁ କରିଛି। ସେଠି ଦେଖୁନୁ, ଧାନ କରାହେଇଥିଲା, ବଢ଼ିଆ ଧାନ ହେଇଥିଲା। ସବୁ ଧାନ ଏ ଆଧାର ନେଇନି। ଏଠି ଦେଖୁନୁ, ଏରାକ ଆଧାର ନେଇନି ଟୋଟାଲ। ଏରା କ'ଣ ହବ? ସବୁ ଅଗାଡ଼ି ହେଇଯିବ। ଭାଗ୍ୟରେ ନାହିଁ।
ରାସ୍ତା କରିଦେଲୁ, ଯିଏ ଆଇଲା ଏଇପଟେ ଭଲ ଧାନ ହେଇଛି। ଆସ ଆଗକୁ ତ ମୋର ରାସ୍ତା ନଥିଲା, ଏଇ କିଆରି ଦୁଇଟା ଖାଲି ଭଲ ଧାନ ହେଇଛି, ଭଲ ଧାନ ହେଇଛି, ଆଖି ଲୋକଙ୍କ ଆଖିରେ ପଳେଇଲା ଧାନ।
ଆଉ ବଇଦା କିଛି କଲାନି ତମର ବଇଦା ପୂଜାରୀ?
ବଇଦା ଦେଇଥିଲା ଧାନ, ବୈଦ୍ୟନାଥ ମାନେ ଦେଇଥିଲେ ଯେ କ'ଣ ହବ, ଏଇ ଯୋଉ ଲୋକ ଏତେ ଆଖ୍ୟା କଲେ ତଥାପି ବଞ୍ଚି ଯାଇଛି। ବେଶୀ ତଳେ ଲାଗିନି ଧାନ ନା, ତଳେ ଲାଗିନି, ଆଧାର ନେଇଯିବ। ଆଉ ଦେଖ, ଭଗବାନଙ୍କର ଯାହା ପାଇବାର ଥିବ ପାଇବା, ଆମେ ପ୍ରଭୁ। ହଁ, ଆମେ ଆଉ କ'ଣ କରିବା? ଏଟାକୁ ବାଟ ସଫା ନ କଲେ ବାଟ ହୁଡ଼ାଟା ନା, ଲୋକ ଯିବା ଆସିବା କରିବେ ଆଉ ସବୁ କୁଦାକୁଦି କରିଦେବେ ଧାନ ଆରକ ଯାହା ତ ହେଇଛି ସବୁ ନଷ୍ଟ ହେଇଯିବ।
ତମର ପଇସା କ'ଣ ଦରକାର ଯେ? ଦି ଜଣ ମାଷ୍ଟର, ପଇସା କ'ଣ ଦରକାର ତମର?
କ'ଣ ପଇସା ଦରକାର ନୁହଁ।
ଆଉ
ପଇସା କୁଆଡ଼ୁ ଆମର ଆସିବ?
ବଡ଼ ଭାଇ ଟିଚର, ତମେ ଟିଚର।
ଟିଚର ବୋଲି ତା ମାନେ ଆଉ କାହିଁ ଘରେ କାହିଁ ରହିବା ତ, ଆକାଶରେ ରହିବା, ସବୁ ବାହାରେ ବୁଲିବା, ଆମେ ଟିଚର। ଆଉ ଆରେ ଯାହା ଅଛି ତାକୁ ସଜାଡ଼ିକି ରଖିବା କି ନାହିଁ? ଯାହା ଆମର ପୂର୍ବପୁରୁଷ ଦେଇକି ଯାଇଛନ୍ତି ତାକୁ ଆମେ ସଜାଡ଼ା ସଜାଡ଼ି କରିବାନି? ଲେକ୍ଚର ହେଇଗଲେ କ'ଣ ହେଇଗଲା? ହଁ, ଭଲ କଥା କହୁଛ। ଧାନ କ'ଣ ଜାଣିବୁ, କେତେ ଆଗ୍ରହରେ କେତେ ପରିଶ୍ରମ କରିକି କରାହେଇଥିଲା, ଏରା ସବୁ ପଡ଼ିଗଲା, ବହୁତ ମନ ଦୁଃଖ ମୋର। ଏଇ ଦୁଇଟା ବିଲରୁ ଆମେ 2 ବର୍ଷ ଖାଇଥାନ୍ତୁ ଯେତିକି ଧାନ ହେଇଥିଲା, 2 ମାଣେ ଜମି ହବନି। ପୁଣି ଶାରଦ ଧାନ କରିଥିଲୁ। ବର୍ତ୍ତମାନ ରାସ୍ତା ସଫା ହେଇଗଲା। ହିଡ଼ ରାସ୍ତା ଥିଲା, ଉପରେ ସବୁ ଧାନ ପଡ଼ିଯାଇଥିଲା, ଦେଖୁଥିବେ ଏଠି। ତାକୁ ବେଣୀ ପକା ହେଇଗଲା। ଏଇଟାକୁ କୁହନ୍ତି ଧାନର ବେଣୀ ପକାଟା, ଯେଉଁଟା ପଡ଼ିଯାଇଥିବ ଏମିତି ତାକୁ ସାଇଜ୍ କରିଦେବ, ତାକୁ କୁହନ୍ତି ଧାନର ବେଣୀ ପକା। ଆଉ ମେଘ ବି ଆସିଲାଣି, ମେଘ ପକେଇଲାଣି, ତେଣୁ ଯିବା। ଇଏ ଥିଲା ବାତ୍ୟା ପରର ଦୃଶ୍ୟ। ବୁଲିବାକୁ ଆସିଥିଲୁ ଆମେ। କାହ୍ନୁ ମୋ ପାଖ ଚାଷୀ, ପାଖ ଘର ବି।
ଯାଇଥିଲ?
କିନ୍ତୁ ତୁ ସାଇକେଲ ଆଣିକି ଯାଇଛୁ, ଆଉ ଗାଡ଼ି କ'ଣ କହୁଛୁ?
କଣ ହେଇଛି ବିଲରେ?
ତାହେଲେ ହାତେଇକି ପଳେଇବା। ବାହାରି ବର୍ଷା ହେଲାଣି, ଅଧା ଭିଜିଗଲେଣି।
ବଜା ବସିଛ?
ତୁ ଦାନ୍ତ କାଠି ଗୋଟେ ଗୋଟେ ପାଇଗଲୁ।
ବାତ୍ୟା ହେଇଛି ତ ରାତିରେ ତ ଲାଇନ କଟିନି।
ଚାଲିଯିବା, ରହୁଛି ବନ୍ଧୁଗଣ, ପୁଣି ଦେଖାହବା ଆଉ ଗୋଟେ।
ଆଉ କି ବାତ୍ୟା ହେଇଛି ଆମ ଆଡେ ଯେ, କାହିଁ କଣ?
ପଖାଳ ଭାତ ସହିତ ଶୁଖୁଆ।
ଖାଲି ଧାନ ଗୁଡା ପଡିଯାଇଛି ନାଇଁ କି?
ଦେଖେଇବି, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ତମର ତ ଭଲ ଭାଗ୍ୟ।
ଇଏ ଗୋଟେ କିଆରି ଦେଖୁଥିବେ, ଧାନ ଟୋଟାଲ ବାହାରିନି ଏଠି, ସେଠି ଧାନ ପଡ଼ିଗଲାଣି। ସିଏ ଆଉ ଧାନ କ'ଣ ହବ? ଏମିତି ସବୁ ନଷ୍ଟ କରିଛି। ବାତ୍ୟା ବୋଲି କିଛି ନାହିଁ, ଲାଇନ୍ କଟିନି ଗାଁରେ। ବାତ୍ୟା ହେଇଛି ଯେ ରାତି ସାରା ଲାଇନ୍ ଅଛି।